ରାସ୍ତା ଅବରୋଧ ହଟାଇବାକୁ ଉମରକୋଟରେ ପୋଲିସର ଲାଠି ଚାଳନା। ଉମରକୋଟ ତହସିଲଦାରଙ୍କର ଅନୈତିକ କାର୍ଯ୍ୟକଳାପ କରିଥିବା ଅଭିଯୋଗ ଆଣି ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ 2 ଦିନ ହେଲା ଡାବୁଗାଁ ଉମରକୋଟ ରାସ୍ତା ଅବରୋଧ କରିଥିଲେ। ପ୍ରକାଶ ଥାଉ କି, ଅନୈତିକ ଭାବେ ଏକ ସମ୍ପ୍ରଦାୟର ଲୋକଙ୍କୁ ଶ୍ମଶାନ ଦେବା ଅଭିଯୋଗ କରିଛନ୍ତି ହିନ୍ଦୁ ସଂଗଠନଗୁଡ଼ିକ। ସମ୍ପ୍ରଦାୟ ପାଇଁ ଶ୍ମଶାନ ଥିବା ସତ୍ତ୍ୱେ ହିନ୍ଦୁ ବହୁଳ ଅଞ୍ଚଳରେ କବର ଦେବା ନେଇ ପ୍ରଶ୍ନ ଉଠାଇଛନ୍ତି ଉମରକୋଟ ଅଧିବାସୀ। ଆଜି ସନ୍ଧ୍ୟାରେ ପୋଲିସର 144 ଧାରା ଲାଗୁ କରିବା ସହିତ ଆନ୍ଦୋଳନ କରୁଥିବା ଲୋକମାନଙ୍କ ଉପରେ ଲାଠିଚାର୍ଜ କରିଥିବାର ସୂଚନା ମିଳିଛି। ନବରଙ୍ଗପୁରରୁ ମୀର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଟିଏନ୍।